ଅବ୍ୟବସ୍ଥା ଘେରରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପାଳିକା ମଧ୍ୟରେ ଥିବା ରାଧାରମଣ ସଂସ୍କୃତ ବିଦ୍ୟାଳୟ। 1927 ମସିହାରୁ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟଟିର ଅବସ୍ଥା ନ କହିବା ଭଲ। 50 ଜଣ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ସେ ପୁଣି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସ୍ତୁତି କରୁଛନ୍ତି। ବିଦ୍ୟାଳୟରେ କୌଣସି ପାଚିକା ନଥିବାରୁ ପ୍ରଧାନ ଶିକ୍ଷକ ବାଧ୍ୟ ହୋଇ ନିଜେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। ବିଗତ 10 ବର୍ଷ ହେଲାଣି ବିଦ୍ୟାଳୟର ଅବସ୍ଥା ଏପରି ଭାବେ ରହିଛି। ତେବେ ଗତ ଶନିବାର ଚାଳ ଛପର ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ଏଭଳି ପରିସ୍ଥିତିରେ ଗଢ଼ା ଚାଲିଛି କୁନି କୁନି ଶିଶୁଙ୍କ ଭବିଷ୍ୟତ। ସେପଟେ ଏ ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ତାଙ୍କ ଅଧୀନରେ ଏହା ନଥିବାରୁ ସହଯୋଗ ପାଇଁ ସେ ମନା କରିଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଘର ଭାଙ୍ଗିଗଲା ଏଇ 17 ଘୂର୍ଣ୍ଣିବଳୟ ହେଲା, ତା ଫଳରେ ଏ ଗତ ଶନିବାର ଦିନ ଏ କାନ୍ଥ ଭୁଷୁଡ଼ିଗଲା, ଇଏ ହେଲା। ତା ପୂର୍ବରୁ ବାରମ୍ବାର ଏ ବିଓ ଆଉ ଏବିଓ ଆଉ ସିଆର୍ସିସି ଏମାନଙ୍କୁ ସବୁ ଜଣେଇଥିଲି।
ଜଣକ ସିଏ କ'ଣ ପଦକ୍ଷେପ ନେଇଥିଲେ?
ପଦକ୍ଷେପ କଲେ ଏଟାକୁ ଆମର ତ ଆପଣଙ୍କର ରାମସା ଭିତରେ ପଶିନି, ଆମେ କୌଣସି ଇଏ କରିପାରିବୁ ନାହିଁ।
ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କମନା ବ୍ଲକ ମହୁଲଭଟା ଗ୍ରାମରେ କୃଷି ବିଭାଗ ତରଫରୁ ମରୁଡ଼ି ଘୋଷଣା କରିବା ପାଇଁ ଶସ୍ୟ କାଟ କରାଯାଇଛି। ଗ୍ରାମର ପ୍ରାୟତଃ 100 ଏକରରୁ ଉର୍ଦ୍ଧ୍ୱ ଜମି ଚିହ୍ନଟ କରି 5 5 ମିଟରର ଫସଲ କାଟ କରାଯାଇଥିଲା। ଏଥିରୁ 12 କେଜି ଧାନ ଆଦାୟ ହେବା ବଦଳରେ ମାତ୍ର 540 ଗ୍ରାମ ଧାନ ଆଦାୟ ହୋଇଥିଲା। ଫଳରେ ଅଞ୍ଚଳର ପ୍ରତ୍ୟେକ ଚାଷ ଜମି ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଣୁ ତୁରନ୍ତ ସରକାର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି। କମନା ବ୍ଲକରୁ ପୁରନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟରେ ପଞ୍ଚମ ଜିଲ୍ଲା ପରିଷଦର ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ବିଧାୟକ, ଆଳି ବିଧାୟକଙ୍କ ସମେତ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକର ମୁଖ୍ୟ ଏଜେଣ୍ଡା ଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଙ୍ଗନବାଡି କେନ୍ଦ୍ର ସମୀକ୍ଷା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ କିଛି ଦିନ ତଳେ ଏମ୍ଡିଏମ୍ ଚୋରା ଚାଉଳ ଚାଲାଣକୁ ନେଇ ସଭାରେ କିଛି ସମୟ ପାଇଁ ତର୍କ ବିତର୍କ ଲାଗି ରହିଥିଲା। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ ଓ ଅମିତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ। ସଂଘର କର୍ମୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ଶୋଭାଯାତ୍ରାରେ ଆସି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାୟୀ ନିଯୁକ୍ତି ସହ ଖାଲି ପଡ଼ିଥିବା ପଦବୀ ପୂରଣ, ଅନ୍ୟାନ୍ୟ ସରକାରୀ ସୁବିଧା ପାଇବା ପାଇଁ ସେମାନେ ଦାବି କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଖିଲିପାନ ଦୋକାନୀଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି ଖିଲିପାନ ସଂଘ ପକ୍ଷରୁ ଭୁବନେଶ୍ୱର ଲୟର ପିଏମ୍ଜି ଠାରେ ଆନ୍ଦୋଳନ କରାଯାଇଥିଲା। ପାନ ଦୋକାନରେ ଥଣ୍ଡା ପାନୀୟ, ଚକୋଲେଟ୍ ପରି କେତେକ ଜିନିଷ ବିକ୍ରି କରିବାକୁ ବାରଣ କରିଛନ୍ତି। ସରକାରଙ୍କ ଏହି ନିୟମକୁ ଖିଲିପାନ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏହି ବିକ୍ଷୋଭରେ ଖିଲିପାନ ସଂଘ ପକ୍ଷରୁ ହଜାର ହଜାର ବ୍ୟବସାୟୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡି ବ୍ଲକର ଅଢ଼ଙ୍ଗଗଡ଼ ଗ୍ରାମ ପଞ୍ଚାୟତରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାର ନେତୃତ୍ୱରେ ନେଇଥିଲେ ବିଧାୟିକା ରାଜଶ୍ରୀ ମଲ୍ଲିକ। ଏହି ପଦଯାତ୍ରାଟି ଯଶୋବନ୍ତ ଗାଦିପୀଠଠାରୁ ଆରମ୍ଭ ହୋଇ ନଇଲୋ, କଇଜଙ୍ଗ ସାହି, ବରହମ ଆଦି ଦେଇ ପରିକ୍ରମା କରିଥିଲା। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ସାଂସଦ କୁଳମଣି ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ସହ ବିଜୁ ଜନତା ଦଳର ଶହ ଶହ କର୍ମୀ ସାମିଲ ହୋଇଥିଲେ। ବିରିଡ଼ିରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗାଠାରେ କେନ୍ଦୁଝର ଜିଲ୍ଲା ଗୋ ସମ୍ପଦ ବିକାଶ ତରଫରୁ 66ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଜଳଧର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ଜିଲ୍ଲା ସାଂସଦ ଶକୁନ୍ତଳା ସିଂ ଲାଗୁରୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଶ୍ରୀଯୁକ୍ତ ହୃଷିକେଶ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଉଡ଼ିଆଗୁଡ଼ାଠାରେ ଆଜି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2017 ଅନୁଷ୍ଠିତ ହୋଇଥିଲା। ନଅଟି ଆଞ୍ଚଳିକ ସାଧନ କେନ୍ଦ୍ରରୁ 189 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 17ଟି ପ୍ରତିଯୋଗିତା ଏଥିରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁନ୍ଦୁରା ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପର୍ଜା, ଉପାଧ୍ୟକ୍ଷା ପଦ୍ମା ହରିଜନ, ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ଶ୍ରୀନିବାସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।